ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଫ୍ରେଣ୍ଡସ୍, ଗତକାଲି ନା ମୋର ଗୋଟେ ବ୍ଲଗ୍ ମିସ୍ ହେଇଗଲା ଆଉ ହୋମ୍ ଟୁର୍ ବ୍ଲଗ୍ଟା ଦେଇଦେଲି। ତାପରେ ନା ମୋ ଦେହଟା ବିଲକୁଲ ବି ଭଲ ଲାଗିଲାନି, ମାନେ ସପୋର୍ଟ କଲାନି। କାଲି ଯେତେ ଚେଷ୍ଟା କଲି ବ୍ଲଗ୍ଟା, ମାନେ ଭିଡ଼ିଓ ଗୁଡ଼ାକ ସୁଟ୍ ହେଇକି ରହିଛି, ଏଡ଼ିଟିଂ କରିକି ପୋଷ୍ଟ କରିବି ବୋଲି ଯେତେ ଉଠିକି ବସିଲି ହେଇପାରିଲାନି। ସେଥିପାଇଁ କାଲି ମାନେ ବ୍ଲଗ୍ ମୋର ମିସ୍ ହେଇଗଲା ଫ୍ରେଣ୍ଡସ୍। ଆଉ ଯେଉଁ ହୋମ୍ ଟୁର୍ ବ୍ଲଗ୍ ଆପଣମାନଙ୍କୁ ଦେଇଥିଲି, ଏତେ ପରିମାଣରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏତେ ପରିମାଣରେ ମୋ ମାନେ ହୋମ୍ ଟୁର୍ଟାକୁ ପସନ୍ଦ କରିଛନ୍ତି, ବିଲକୁଲ ବି ଜଜ୍ କରିନାହାନ୍ତି। ସେଥିପାଇଁ ଦିଲ ସେ thank you କହୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ। ଯେତେ ବି ମୁଁ ଧନ୍ୟବାଦ ଆପଣମାନଙ୍କୁ ଜଣେଇବି, ସେତେ କମ୍ ହେଇଯିବ। ତ ଦେଖନ୍ତୁ, ତିନିଟା ଗୋଲାପ ଫୁଲ ହେଇଥିଲା ନା, ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ପବନ ଏତେ ସୁନ୍ଦର ଦେଉଛି। ବାଲେଶ୍ୱରରେ ତ 2 ଦିନ ହେଲାଣି ମୌସମ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ କ୍ଲାଇମେଟ୍ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ତ ଚାଲନ୍ତୁ, ଏବେ ମୋର କପଡ଼ା ଶୁଖା କାମ ହେଇଗଲା, ତଳକୁ ଯିବା, ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା।
ତମେ ଆଜି ମୋ କିଚେନକୁ ଉଥଲ ପୁଥଲ କରିକି ରଖିଦବ, ମୁଁ ଜାଣିଛି।
ସେଇଥିପାଇଁ ଆମେ ଫୌଜି ଲୋକ ସେଟା ବେଶୀ କରନ୍ତିନି। କଲା ମାନେ କହିବ ଆମେ ନ କଲେ କରୁନ।
ଦେଖନ୍ତୁ, ବଡ଼ି ବି ଢଙ୍କା ହେଲା, ଟମାଟୋ ବି ଢଙ୍କା ହେଲା। ଆଉ ଢଙ୍କା ଥାଉ ତମର। ବଡ଼ି ଭାଜିକି ନ କାଢ଼ିକି ବଡ଼ି ସହ ଟମାଟୋକୁ ଢାଙ୍କି ଦେଲେ। ମୁଁ କହୁଛି ତାକୁ କାଟିଦିଅ, କହୁଛନ୍ତି ତମେ କିଛି ଜାଣିନ। ବଡ଼ି ପୋଡ଼ିଯିବନି? ଟମାଟୋ ଯେଉଁ ପାଣି ବାହାରିବ, ସେ ତ ନରମ ହେଇକି ପୁରା ହେଇଯିବ, ତା ଭିତରେ ସେ ଚଟଣି ହେଇଯିବ, ସେ ଖାଇବା ପାଇଁ ଭଲ ଲାଗିବନି, କଞ୍ଚାଳିଆ କଞ୍ଚାଳିଆ ଲାଗିବ।
କଡ଼କଡ଼ିଆ ହବ ବଡ଼ି।
କୋଉଠୁ କଡ଼କଡ଼ିଆ ହବ? ଟମାଟୋରୁ ପାଣି ବାହାରିଲା। ୟାଙ୍କୁ ଯାହା ବୁଝେଇବ ଯା, ନିଜ ମୁଣ୍ଡକୁ ନା ପଥରେ ପିଟିବା ସେ। ମୁଁ ଯାଉଛି, ଏଠି ରହିଲେ ମୋ ପାଟିଟା ଶୁଭା ହବ, ମୁଁ ପଳାଏ। ମୁଁ ଯାଉଛି ଶାଗ ବାଛିବି, ପରିବା କାଟିବି।
କିଚେନରୁ ବାହାରିକି ପଳେଇ ଆସିଲି ବେଡ଼ରୁମ୍କୁ। ଜୟ ଉଠି ନଥିଲା ନା, ଜୟକୁ ଉଠଉଛି। ଯଦି କିଚେନରେ ରହିବି ଫେର ତୁ ତୁ ମେ ମେ ହେବ, କାରଣ ମୋ କାମ କରିବା ପ୍ରୋସେସ୍ ଅଲଗା ଆଉ ସେ କିଚେନରେ ରହିଲା ମାନେ ତାଙ୍କ ପାଖରେ ମୋ ମନଟା ପୁରା ରହିଥିବ। ସେଥିପାଇଁ ମୁଁ କହିଲି ସେ ଯାହା କରୁଛନ୍ତି କରନ୍ତୁ, ମୁଁ ପଳେଇ ଆସିଲି। ସେ ନିଜେ ନିଜେ ବଡ଼ି ଆଉ ଟମାଟୋକୁ ଚକଟିକି ଖାଉଛନ୍ତି ପଖାଳ ସହିତ। ପାଣି ପିଇ ଦେଇକିନା ତାକୁ ଟିଭିରେ ମ୍ୟୁଜିକ୍ ଲଗେଇ ଦେଇଥିଲି। ଆଉ ଟିଭିରେ ମ୍ୟୁଜିକ୍ ବାଜିଲା ମାନେ ଜୟର ଡାନ୍ସ ଦେଖିବେ, ମାନେ ପୁରା ହୁଲୁସ୍ତୁଲ କରିଦେବ ଘରକୁ। ତାପରେ ମୁଁ ଏବେ ବାଲକୋନି ପଳେଇ ଆସିଲି। ମୁଁ କହିଲି ଏଇଠି ଯାଉଛି ପରିବା କାଟିବି, ଶାଗ ବାଛିବି, ସବୁ କରିବି। ଆଉ ଏଇଠି ବସି ବସି ମୁଁ ଭାବିନେଲି ଲଞ୍ଚରେ କ'ଣ ବନେଇବି। ଶାଗ ତ କମ୍ପଲସରି ଥିଲା, ଆଉ ପୋଟଳ ଦେଖିଲି, ପୋଟଳ ଅଛି, ବହୁତ କିଛି ପରିବା ଥିଲା। ତ ମୁଁ ଭାବିଲି ଗୋଟା ପୋଟଳର ନା କୁରୁମା ବନେଇଦେବି କାଜୁ ଦେଇକି। ତାପରେ ଦହି ବାଇଗଣ, ଦହି ବି ମୁଁ ଘରେ ବସେଇଛି। କେମିତି କ'ଣ ମୋ ଦହି ବସିଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଶାଗ ଭଜା କରିବି, ବାସ୍ ଦହି ବାଇଗଣ, ଶାଗ ଭଜା ଆଉ ଗୋଟା ପୋଟଳର କୁରୁମା ବନେଇବି। ରେସିପି ବି ମୁଁ ଆପଣମାନଙ୍କୁ ଦେବି। ତାପରେ ସେଇଠି ବସି ବସି ଦେଖିଲି ନା, ବାଇଗଣ ଅଛି, ଭେଣ୍ଡି ଅଛି, ଗାଜର, ତାପରେ ଆମର ସଜନା ଛୁଇଁ ବଗେରା ଅଛି। ମୁଁ କହିଲି କାଲି ତ ସକାଳେ ବ୍ରେକଫାଷ୍ଟ ପାଇଁ ମୋର କ'ଣ ଦରକାର ସେଇଟା ବି ଭାବିନେଲି, କାରଣ ଯଦି ନ ଭାବୁଛେ ନା, ସକାଳୁ ସକାଳୁ ବହୁତ ମାଇଣ୍ଡ ଖରାପ କରିବା ପାଇଁ ପଡ଼େ। ସେଥିପାଇଁ ଭାବିଲି ଏସବୁ ଜିନିଷ ଅଛି ତ ସମ୍ବରର ସବୁ ଜିନିଷ ଅଛି, ସମ୍ବର ବନେଇଦେବି। ସମ୍ବର ସହିତ ଇଟଲି ବହୁତ ଭଲ ଲାଗିବ। ସେଥିପାଇଁ ଆସିକି ମଝିରେ ନା ଇଟଲି ପାଇଁ ଚାଉଳ ଆଉ ଡାଲି ଭିଜି ଦେଇଗଲି। ଆଉ ଯେବେ ବି ମୁଁ ଇଟଲି ବନାଏ, ଉଷୁନା ଚାଉଳରେ ଇଟଲି ବନାଏ। ଆଉ ଉଷୁନା ଚାଉଳର ଇଟଲି ନା ଏତେ ସଫ୍ଟ ହୁଏ, ବହୁତ ସଫ୍ଟ ହୁଏ ଆଉ ବହୁତ ନରମ ହେବ ଫ୍ରେଣ୍ଡସ୍, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି। ପୋଟଳରୁ ଚୋପା ଛଡ଼େଇ କାଟିକି ନେଇ ଆସିଲି। ଗୋଟା ପୋଟଳକୁ ମଝିରେ ଦିଦି ମାନେ ଖଣ୍ଡ କରିଦେଇଛି, ଲାଗିକି ରହିଛି କିନ୍ତୁ ଖାଲି କାଟି ଦେଇଛି। ସେଥିରେ ଏବେ ବାଇଗଣ କାଟି ଦେଇଛି, ମସଲା ବି ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ବାଇଗଣ ଆଉ ପୋଟଳରେ ଏକା ସାଙ୍ଗରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେବା। ତ ଲୁଣ ତା ଭିତରେ ବି, ପୋଟଳ ଭିତରକୁ ଲୁଣ ବି ଯିବା ଦରକାର, ନହେଲେ ଅଲଣା ଅଲଣା ଲାଗିବ ନା। ମୁଁ କ'ଣ କରେ କି ଲୁଣ ଗୋଳେଇ ଦିଏ, ହଳଦୀ ଗୋଳେଇ ଦିଏ। ଆଉ ମସଲାରେ ଦେଖନ୍ତୁ, କାଜୁ ନେଇଛି, ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା 2ଟା, ଟମାଟର ଏକା ସାଙ୍ଗରେ ମୁଁ ବାଟିଦେବି। ବାସ୍, କାଜୁ ବଟା ବି ଆପଣ ଅଲଗା କରିପାରିବେ, କିନ୍ତୁ ଆମ 2 ଜଣ ପାଇଁ ବନୁଛି। ଜୟ ତ ମେମ୍ବରରେ ଗଣା ନୁହେଁ, ଆପଣ ଛାଡ଼ି ଦିଅନ୍ତୁ, ଛୋଟ ଛୁଆ ତ ସେଥିପାଇଁ। ତ ଏପଟେ ଦେଖନ୍ତୁ, ଦହି ଯେଉଁ ବାଇଗଣ କରିବି ନା, ତା ପାଇଁ ଦହିଟାକୁ ରେଡ଼ି କରୁଛି। ଦହି ତ ଆପଣମାନେ ଦେଖିଲେ କେମିତି କ'ଣ ବସିଛି, ବହୁତ ବଢ଼ିଆ ଦହି ବସିଥିଲା, ଆପଣ ପୁରା ଖଣ୍ଡ କାଟିକି ଖାଇଲା ଭଳିଆ ଦହି ବସିଥିଲା। ଆଉ ଏବେ ସେଥିରେ ମୁଁ ସାଧା ଲୁଣ ଟିକେ ଦେଲି, ବିଟ୍ ଲୁଣ ଆଉ ଚିନି ପକେଇକି ଦହିକୁ ମିକ୍ସ କରିଦେବେ। ହାଲକା ଟିକେ ପାଣି ଦେଲି। ଏବେ ଫାଷ୍ଟ ଦହିରେ ଛୁଙ୍କ ଦେଇଦେବି ଫ୍ରେଣ୍ଡସ୍, କାରଣ ଗୋଟିଏ କଡ଼େଇରେ ହିଁ ମୁଁ ବନଉଛି ନା, କଡ଼େଇ ଚେଞ୍ଜ କରିବିନି। ଯେତେ ବାସନ ବାହାର କରିବେ ସେତେ ଆପଣମାନଙ୍କ ପାଇଁ ହେଡ଼େକ୍। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ଗୋଟେ କଡ଼େଇ ୟୁଜ୍ କରୁଛି ନା, ସେଇଥିରେ ହିଁ ସବୁ ବନେଇଦେବି ବୋଲି। ମୋତେ ତିନି ଚାରିଟା କମେଣ୍ଟସ୍ ଆସିଥିଲା, ସମର ଭେକେସନ୍ ହେଲା, ଆପଣ କାହିଁକି ଆପଣଙ୍କ ବାପ ଘରକୁ ଗଲେନି? ତ ସେମିତି ଫ୍ରେଣ୍ଡସ୍, ସେମିତି କିଛି ରିଜନ୍ ନଥିଲା। ଆଉ ମୁଁ ତ ଜାଣିଛନ୍ତି ତ୍ରିପୁରା ଯାଇଥିଲି। ତ୍ରିପୁରା ଆସିଲା ପରେ ବଡ଼ ପୁଅକୁ ଭୁବନେଶ୍ୱରରେ ନେଇକି ଛାଡ଼ିଲି। ତ ଦେଖନ୍ତୁ, ଜୟ ମୋ ମୁଣ୍ଡରୁ ବିନ୍ଦି ଆଣିକିନା ତା ପାପାକୁ ପିନ୍ଧେଇ ଦେଇଛି। ସେ ଶୋଇଛନ୍ତି, ନିଦରେ ଶୋଇଯାଇଛନ୍ତି, ସେ ତାଙ୍କୁ ପିନ୍ଧେଇ ଦେଇଛି। ତାପରେ ମୁଁ ଆସିଲି ଏବେ, ମାନେ ସେପଟେ ପୋଟଳ ଭଜା କରିଦେଇଛି, ଦହି ବାଇଗଣ ବି ମୋର ହେଇଗଲା ବାସ୍। ଆଉ ମସଲା କଷିକି ପୋଟଳ ବି ପକେଇ ଦେଇକି ଆସିଛି। ତ ଦେଖନ୍ତୁ, ପୋଟଳ କୁର୍ମା ଆଉ ରୁଟି ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ନାନ୍ ସହିତ ତ ଆହୁରି ଟେଷ୍ଟି ଲାଗିବ, କୁଲଚା ସହିତ ତ ବହୁତ ମାନେ ମଜା ଆସିଯିବ। ବହୁତ ଟେଷ୍ଟି ବି ଫ୍ରେଣ୍ଡସ୍ ହେଇଥିଲା। ହଁ, ମୁଁ ମଝିରେ ମିସ୍ କରିଗଲି ନା ଯେଉଁ ମୁଁ କାହିଁକି ବାପ ଘରକୁ ସମର ଭେକେସନରେ ଗଲିନି ଫ୍ରେଣ୍ଡସ୍, ଏଇଥିପାଇଁ ଗଲିନି। ତାପରେ ଆସିକି ଓମ୍କୁ ଛାଡ଼ିବା ପାଇଁ ଯିବାର ଥିଲା ଭୁବନେଶ୍ୱର। ତାପରେ ଘରେ ବହୁତ ସାରା କାମ ଥିଲା, ଛୋଟ ମୋଟ କାମ ବହୁତ ସାରା ଥିଲା। ଆଉ ମୋତେ ଭଲ ଲାଗେନି 2-3 ଦିନ ଯିବା ପାଇଁ। ମୁଁ ଯଦି ଯିବି 6-7 ଦିନ, 8 ଦିନ ଯିବି ନା, ସେମିତି ଭଲ ଲାଗିବ। ଠିଆ ଠିଆ ଯାଇକି ଠିଆ ଠିଆ ଆସିବା ପାଇଁ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଯାଇପାରିଲିନି। ତାପରେ ଟିକେ ଲଞ୍ଚ ଖାଇସାରିଲା ପରେ ରେଷ୍ଟ କରିକି ମୁଁ ଏବେ ପଳେଇ ଆସିଲି ଗଛରେ ପାଣି ଦେବା ପାଇଁ। ଏତେ ଜୋରେ ପବନ ଦେଉଛି ନା, ଆପଣଙ୍କୁ ଯେମିତି ଉଡ଼େଇ ନେଇଯିବ, ସେଇ ଟାଇପ୍ର ହିଁ ପବନ ଦେଉଛି। ଆଜି ପୁରା ମୁଁ ସକାଳୁ ରୁଟିନ୍ ଯେଉଁ ଷ୍ଟାର୍ଟ କରିଛି ନା, ପୁରା ରାତି ପର୍ଯ୍ୟନ୍ତ ହିଁ ମୁଁ ଷ୍ଟାର୍ଟ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରିକ୍ୱେଷ୍ଟେଡ଼ ଭିଡ଼ିଓ ବି ଥିଲା, ଦି ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଭିଡ଼ିଓ ସୁଟ୍ କରନ୍ତୁ ବୋଲିକିନା। ମଝିରେ ମଝିରେ ବହୁତ ସାରା କାମ ବି ମୁଁ ସ୍କିପ୍ କରିଛି, କାରଣ ଏତେ ଲଙ୍ଗ୍ ହେଇଯିବ ଯେ ଏଡ଼ିଟିଂ କରିବା ପାଇଁ କଷ୍ଟ ହେବ ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଳେ ଏଇଠି ଦେଖନ୍ତୁ, ଗଛରେ ପାଣି ଦେଇକି ଆସିଲା ପରେ ମୁଁ ବସିକି ପରିବା କାଟୁଛି। ଆଉ ରାତି କେତିକି ହେଇଗଲାଣି ଦେଖନ୍ତୁ।
ଡିନର୍ ବନେଇବା ଫ୍ରେଣ୍ଡସ୍ ମୁଁ ଆରମ୍ଭ କରିଦେଲିଣି। ତ କ୍ଷୀରରେ ଚିନି ପକାଇ ଦେଇଥିଲି, କ୍ଷୀର ଫୁଟିଗଲାଣି। ଏଠି କୁନ୍ଦୁରି ଆଳୁ ଆଉ ପିଆଜ ଏକା ସାଙ୍ଗରେ କାଟିକି ଧୋଇକି ରଖିଛି, ୟାକୁ ମୋତେ ଭଜା କରିବାର ଅଛି। ଅଟା ଚକଟିକି ରଖିଛି, ପରଠା ବନେଇବି ଆଉ ସୁଜି କ୍ଷୀରି କରିବି। ତ ମୁଁ ତେଲ ଦେଇଦେଇଛି, ରିଫାଇନ୍ ତେଲ। ମୁଁ ଘିଅ ଦିଏନି ଫ୍ରେଣ୍ଡସ୍, ଘିଅରେ ମୋର ଏଲାର୍ଜି ଅଛି। ତ ଏବେ କାଜୁ ଆଉ କିସମିସକୁ ଭାଜିଦେବା। ଟିକେ ହାଲକା ଭାଜି ହେଇଗଲେ ମୁଁ ସୁଜି ଦେବି। ଆଉ ଏଠି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି ଫ୍ରେଣ୍ଡସ୍। ହାତଟା କଟି ଯାଇଛି ନା, ବହୁତ କଷ୍ଟ।
ନା, ରାତିର ଡିନର୍ ସହିତ ତାଙ୍କୁ ମିଠା ଆଇଟମ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଘରେ କିଛି ବି ନଥିବ ନା, ସେ ନିହାତି ରସଗୋଲା ଆଣିକି ଫ୍ରିଜରେ ରଖିଥିବେ। ଆଉ ଏବେ ଫ୍ରିଜରେ କିଛି ବି ମିଠା ଜିନିଷ ନଥିଲା, ତାଙ୍କୁ ସୁଜି କ୍ଷୀରି ନହେଲେ ସୁଜି ହାଲୁଆ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ଯାଉଛି ଏବେ ସୁଜି କ୍ଷୀରି ବନେଇଦେବି। ତାପରେ ଭଜା ଭାଜିକି ରଖିଦେଲି, ଅଟା ବି ଚକଟିକି ରଖିଛି। ମୁଁ କହିଲି ଖାଇଲା ବେଳେ, ଆକ୍ଚୁଆଲି ମୁଁ ପରଟା ପାଇଁ ଅଟାଟା ଚକଟିକି ରଖିଛି, ଯଦି ଖାଇଲା ବେଳେ କହିବେ ପରଟା ଖାଇବା ପାଇଁ ପରଟା କରିବି, ନହେଲେ ରୁଟି ବନେଇଦେବି। ତା ଭିତରେ ଯେଉଁ ଡାଲି ଆଉ ଚାଉଳ ଇଟଲି ପାଇଁ ବତୁରେଇକି ରଖିଥିଲି ନା, ଚାଲନ୍ତୁ ତାକୁ ଏବେ ପେଶିଦେବା, କାରଣ ଉଷୁନା ଚାଉଳ ଟିକେ ବାଟିବା ପାଇଁ ମୋର ଗ୍ରାଇଣ୍ଡରଟା ଟାଇମ୍ ନିଏ। ମୋ ଗ୍ରାଇଣ୍ଡର ପୁରୁଣା ଗ୍ରାଇଣ୍ଡର ନା, ସେଥିପାଇଁ ମୁଁ ଦେଖି ଚାହିଁକି ଫ୍ରେଣ୍ଡସ୍ ବାଟେ।
କାଲି ସକାଳେ ନା ଇଟଲି ବନେଇବି, ସେଥିପାଇଁ ବାଟିକି ରଖିଦେଲି, ଇଟଲି ପେଷ୍ଟଟା ବାଟିକି ରଖିଦେଲି। ଆଉ ବାସ୍ ମୋତେ ଏବେ ରୁଟି କିମ୍ବା ପରଟା, ମୁଁ ପରଟା ପାଇଁ ଅଟା ଚକଟିକି ରଖିଛି। ଖାଇଲା ବେଳକୁ ଯଦି କହିବେ ମୁଁ ରୁଟି ଖାଇବି, ରୁଟି କରିବି, ପରଟା ଖାଇବେ, ଯାହା କହିବେ ସେଇଟା ବନେଇଦେବି। ଭଜା ହେଇଗଲା, କୁନ୍ଦୁଡ଼ି ଆଳୁ ଭଜା କରିଦେଲି, ସୁଜି ହାଲୁଆ କରିଦେଇଛି। ବହୁତ ଜୋରେ ବାହାରକୁ ପବନ ଦେଉଛି, କିନ୍ତୁ ଭିତରକୁ ଗରମଟା ବହୁତ ଜୋରେ ଲାଗୁଛି ଫ୍ରେଣ୍ଡସ୍। ସକାଳୁ ପୁରା ମୁଁ ଲାଗିଛି, ସନ୍ଧ୍ୟା ପୁରା ହେଇଗଲାଣି, ସନ୍ଧ୍ୟା ମାନେ 8ଟା 10, ସନ୍ଧ୍ୟା କ'ଣ ରାତି ହେଇଗଲାଣି, 8ଟା 10 ହେଇଗଲାଣି। ସେ ବସିକି ଜୟକୁ ପଢ଼ଉଛନ୍ତି। ମୁଁ କହିଲି ଇଆଡ଼େ ତାହେଲେ କାମ ସାରିଦିଏ। ସନ୍ଧ୍ୟାବେଳେ ତ ବାହାରକୁ ଯାଇଥିଲି, ବାହାରୁ ଆସିଲା ପରେ ଚା ଫା ପିଇକି, ପୂଜା ମୁଁ କରିବିନି, ଆଉ ଚା ଫା ପିଇକି ପୁରା ଏଇ କାମରେ ମୁଁ ଲାଗିଗଲି ପୁରା। ଆଉ ଦେଖନ୍ତୁ, ବିନ୍ଧି ଫିନ୍ଧି ଚାଲି ଯାଇଛି। ଦିନରେ ଯେଉଁ ବିନ୍ଦିଟା ପିନ୍ଧିଥିଲି ଆପଣମାନଙ୍କୁ ଦେଖାଉଥିଲି, ଜୟ ନେଇକି ସେ ବିନ୍ଦିଟା ନା ନେଇକି ତା ବାପାକୁ ପିନ୍ଧେଇ ଦେଇଥିଲା। ତାପରେ ମୁଁ ଯେତେବେଳେ ବାହାରିକି ଗଲି ବାହାରକୁ, ଆଉ ସିନ୍ଦୁରକୁ ଟିକେ ଟୀକା ଲଗେଇ ପିନ୍ଧେଇ ଦେଇଥିଲି, ସେ ବି ଝାଳରେ ମୋର ଚାଲିଗଲାଣି। ଏକାଥରେ ମୁଁ ରାତିରେ ଫ୍ରେଶ୍ ହେବି ଯାଇକି, ବାସ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯାଇକି ଶୋଇବି, କାରଣ କାଲି ସକାଳ ପାଇଁ ନା ମାନେ ଚିନ୍ତା ଲାଗୁଛି ସକାଳେ କ'ଣ ବ୍ରେକଫାଷ୍ଟ ବନେଇ। ବହୁତ ଦିନ ହେଇଗଲାଣି ଇଟଲି କରିବା ବନେଇ ନଥିଲି। ତ ମୁଁ କହିଲି ଆଜି କାଲି ସକାଳେ ଇଟଲିଟା ବନେଇଦେବି। ଆଉ ସବୁ ଯେତେବେଳେ ବି ମୁଁ ଇଟଲି ବନାଏ ନା, ଉଷୁନା ଚାଉଳରେ ହିଁ ଇଟଲି ବନାଏ। ଆଉ ଉଷୁନା ଚାଉଳରେ ଇଟଲିଟା ନା ପୁରା ସଫ୍ଟ ହେବ। ଦେଖିଏ କାଲି ମୁଁ ବନେଇବି ଆପଣମାନଙ୍କ ସହିତ। ବେଟରଟା ତ ସେୟାର କରିଦେଲି, ଇଟଲି ପେଷ୍ଟଟା କେମିତି କ'ଣ ବନାନ୍ତି ସେଇଟା ସେୟାର କଲି। 1 କପ୍ ବିରି ନେବେ, ତା ସହିତ 3 କପ୍ ଉଷୁନା ଚାଉଳ ନେବେ, ବାସ୍ ସେତିକିରେ ଆପଣଙ୍କର ଇଟଲି ଦେଖିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେବ। ତ ଗ୍ରାଇଣ୍ଡରଟା ମୁଁ ଆଉ ସେଠି ଚଲାଇନି, କାହିଁକିନା ସେ ଯେଉଁ ଥାକରେ ବଡ଼ ଗ୍ରାଇଣ୍ଡର ଜାରଟା ଜାଗା ହୁଏନି। ମସଲା ପେଶିଲା ବେଳେ ସେଠି ପେଶି ଦିଏ, କିନ୍ତୁ ଯେତେବେଳେ ଇଟଲି କି ଡୋସା ବନେଇବି, ତାର ଯେଉଁ ପେଷ୍ଟଟା ରେଡ଼ି କରିବି ନା, ଗ୍ରାଇଣ୍ଡରଟାକୁ ଏଠି ଉଠେଇକି ଆଣିକି ୱାସିଂ ମେସିନ୍ ପ୍ଲଗ୍ରେ ଦେଲେ ଯାଇକି ବଡ଼ ଗ୍ରାଇଣ୍ଡର ଜାରଟା ଏଥିରେ ଜାଗା ହେବ, ନହେଲେ ସେ ସ୍ଲାବ୍ରେ ଜାଗା ହୁଏନି।
ସେଥିପାଇଁ ମୁଁ ଏଇଠି ଉଠେଇ ନେଇ ଆସେ, ଆକୁ ବି ଟିକେ ପୋଛିଦେଲି। ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ର କିଛି ବି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଥମ୍ସଅପ୍ ଦେଇଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି।